କେତେ ଲୋକ
ଦେଖନ୍ତୁ, ଏ ଭିଜନଟା ଯଶସ୍ୱୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, କେନ୍ଦ୍ର ଜଙ୍ଗଲ ପରିବେଶ ବିଭାଗ ତରଫରୁ ହେଇଛି, ଇନିସିଏଟିଭ୍ ହେଇଛି ଏବଂ ଓଡ଼ିଶା ସରକାରଙ୍କର ସହଭାଗିତା, ଓଡ଼ିଶା ସରକାରଙ୍କର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଓଡ଼ିଶାର ଯଶସ୍ୱୀ ଜଙ୍ଗଲ ଏବଂ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ବିଭାଗ ଜନସାଧାରଣଙ୍କ ପାଇଁ ଯେଉଁ ଜୀବନ ଜୀବିକା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏଇଥିପାଇଁ ଆଜି ଅନୁଗୁଳ ବନଖଣ୍ଡ ଅଧିକାରୀ ତାଙ୍କର ଗୋଟିଏ ରେଞ୍ଜ, ଯେଉଁଟାକି ଜରପଡ଼ା ରେଞ୍ଜ ଅଧୀନରେ ତାଙ୍କର ଯେଉଁ 52ଟି VSS ଅଛି ଏବଂ 62ଟି SHG group ଅଛି, ସେ VSS ଅଣ୍ଡରରେ ସମସ୍ତଙ୍କୁ ଟ୍ରେନିଂ ଏବଂ ଆଉ ମାନେ ଜିନିଷ ମଧ୍ୟ ଉପଲବ୍ଧି କରାଗଲା, ଯେଉଁଠି ପେପର ପ୍ଲେଟ୍ ମଧ୍ୟ ଦିଆଗଲା, ଯେଉଁଠିକି ପାମ୍ପଡ଼ ତିଆରି ମେସିନ୍ ଦିଆଗଲା, ଯେଉଁଠିକି ଡାଲି ବିରି ମେସିନ୍ ଛଡ଼ା ଚୁପା ଛଡ଼ା ମେସିନ୍ ଦିଆଗଲା ଏବଂ ତାଙ୍କୁ ଟେଲରିଂ, ଯେଉଁ ମହିଳାମାନେ ଗାଁରେ ଅଛନ୍ତି ତାଙ୍କୁ ଟେଲରିଂ, ଯେଉଁ ଝିଅମାନେ ଅଛନ୍ତି ତାଙ୍କୁ ଟେଲରିଂ କରିବା ପାଇଁ ମଧ୍ୟ ମେସିନ୍ ବ୍ୟବସ୍ଥା କରାଯାଇଛି। ଏବଂ ବହୁତ ପ୍ରକାର ଯେଉଁଟା ଯେଉଁଠି ତାଙ୍କ ଯେଉଁ ମାନେ ଯିଏ ଯାହା ମାଗିଲା ଯେଉଁ ମେସିନ୍ଟା ସେଇଠି ତାଙ୍କୁ ଦିଆହେଇଛି ମାଆମାନଙ୍କୁ, SHG ମାନଙ୍କୁ। ଏଇଟା ବହୁତ ତାଙ୍କର ଲକ୍ଷପତି ଦିଦି ହେବାରେ ତାଙ୍କୁ ସହାୟକ ହେବ।
ସବୁ ଏମାନଙ୍କୁ ସହାୟତା
ଆଜି ଆମର ଫର୍ଷ୍ଟ ଫେଜ୍ରେ 26 VSS କୁ different type of entry point activities ଦିଆହେଇଛି, ମସିନ୍ ସବୁ ଦିଆହେଇଛି। ତାପରେ ଆମର ୟୁଟେନ୍ସିଲ୍ ଆଣ୍ଡ କିଛି ଚେୟାର ଫେୟାର ଏ ସବୁ ବି ଦିଆହେଇଛି, ବିରି grinding machine, paper plate machine, ଧୂପକାଠି ମସିନ୍, ସିଲାଇ ମସିନ୍ और ବି ଏମିତି ବିଭିନ୍ନ ପ୍ରକାର ସବୁ ମସିନ୍ ଦିଆହେଇଛି। ତାପରେ ଏବେ ଇଲେକ୍ଟ୍ରିକ୍ କନେକ୍ସନରୁ ନେଇକରି training, capacity building, supply chain management ସବୁ ପାଇଁ ଡିପାର୍ଟମେଣ୍ଟ ଗୋଟେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ବି ପ୍ରୋଭାଇଡ଼ କରିବ। और VSS ସାଙ୍ଗରେ ମିଶିକରି ସେ SHG, ଅଲଗା ଅଲଗା SHG କୁ ମସିନ୍ ହ୍ୟାଣ୍ଡ ଓଭର ହେବ, ସେ SHG ମାନେ ସେହି ମସିନ୍କୁ ବ୍ୟବହାର କରିବେ ଆଣ୍ଡ ଲାଇଭଲିହୁଡ଼ ଡେଫିନେଟଲି ଜେନେରେଟ୍ ହେବ ଆଣ୍ଡ ଷ୍ଟେଟସ୍ ଅଫ୍ ଲିଭିଂ ବି ଡେଫିନେଟଲି ଇମ୍ପ୍ରୁଭ୍ ହେବ। ଆଣ୍ଡ ମୁଁ ଆଶା କରୁଛି କି ଆଗାମୀ ଦିନରେ ଏସବୁ ମସିନ୍କୁ ପାଇଲା ପରେ ମତଲବ ଯେଉଁ ଲାଇଭଲିହୁଡ଼ରେ ଗୋଟେ ନୂଆ ଅପସନ୍ ଗୋଟେ ସେମାନେ ପାଇବେ, ଯାହାକି ମତଲବ ନର୍ମାଲି ସେମାନେ ଯେଉଁ ପ୍ରାଇମେରୀ ସୋର୍ସେସ୍ କି ପ୍ରାଇମେରୀ ଲାଇଭଲିହୁଡ଼ ଅପସନ୍ରେ ସେମାନେ ଡିପେଣ୍ଡେଣ୍ଟ ରହୁଥିଲେ, ଏବେ ଗୋଟେ ଅଲଗା ସୋର୍ସ ବି ବାହାରିବ ଆଣ୍ଡ ଅଧିକା ଇନକମ୍ ସେମାନେ କରିପାରିବେ।
ସରକାର କେଉଁ ଯୋଜନାରୁ ହେଇଛି ଏବଂ
ଇଏ ଆମର ଆମ ଜଙ୍ଗଲ ଯୋଜନା ତହତ ଗୋଟେ ସ୍କିମ୍ ଅଛି। ସେଇ ସ୍କିମ୍ ଅଣ୍ଡରରେ ଗାଁରେ ମିଟିଂ କରିକରି ଆଣ୍ଡ ଅଦର ସୋର୍ସେସ୍କୁ ବି ଏକ୍ସପ୍ଲୋର କରାହେଇଛି। ୟାରେ ଆମର PCF head office funding ବି ଅଛି, ଆମର ଯେଉଁ କମ୍ପାନିଜ୍ ଅଛି ସେମାନେ CSR ରୁ ବି ଫଣ୍ଡିଂ କିଛି ଦେଇଛନ୍ତି। ଏମିତି ଡିଫରେଣ୍ଟ ସୋର୍ସେସ୍ରୁ ଫଣ୍ଡିଂ ଆଣିକରି ଏ ଗୋଟେ ଇଣ୍ଟରଭେନସନ୍ କରାହେଉଛି।
ସାର୍, ମନିଟରିଂ କିଏ କରିବ?
ମନିଟରିଂ ଡିପାର୍ଟମେଣ୍ଟ ହିଁ କରିବ। ଆମର ପ୍ରତ୍ୟେକ ମାସରେ ଗୋଟେ AJY meeting ହେଉଛି, ରିଭ୍ୟୁ ମିଟିଂ। ସେ ରିଭ୍ୟୁ ମିଟିଂରେ ଗୋଟେ ଏଜେଣ୍ଡା ଏବେ ଆଡ଼୍ ହେଇଯିବ, ମସିନ୍ ରିଭ୍ୟୁ ହେବ କି ପ୍ରତ୍ୟେକ ମସିନ୍ ଯେଉଁ ଯେଉଁ ଗାଁକୁ ଦିଆହେଇଥିଲା ସେ ମସିନ୍ ବ୍ୟବହାର ହେଉଛି କି ନାହିଁ, କେତେ ଇନକମ୍ ରେଭେନ୍ୟୁ ଜେନେରେଟ୍ ହେଲା, କ୍ୟୁମୁଲେଟିଭ୍ କେତେ ହେଲା, ମାସକୁ କେତେ ହେଲା, ତାପରେ ସେ ଫଙ୍କସନାଲ୍ ଅଛି କି ନାହିଁ, କି ଯାହା ବି ପ୍ରୋବ୍ଲେମ୍ ଅଛି, ସୁବିଧା ଅସୁବିଧା ସବୁ ଡିପାର୍ଟମେଣ୍ଟ ବୁଝିବ। ତାପରେ ସ୍ଲୋଲି ସ୍ଲୋଲି ତ ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇଯିବେ, ତାପରେ ଡିପାର୍ଟମେଣ୍ଟ ବ୍ୟାକଆଉଟ୍ କରିଦେବ, ଡିପାର୍ଟମେଣ୍ଟ ରହିବନି, ସେମାନେ ଫିର୍ ନିଜେ ଚଲାଇବେ।
ମୁଁ ମାଧବ ଚନ୍ଦ୍ର ନାୟକ, ଜରପଡ଼ା ବନାଞ୍ଚଳ ଅଧିକାରୀ। ଆମର 6ଟି ରେଞ୍ଜ ଡିଭିଜନ ତରଫରୁ ମୋତେ DF sir କହିଲେ ଯେ ମହିଳାମାନେ ଯେଉଁ ମେସିନ୍ ଗୁଡ଼ାକ ଆମେ ତାଙ୍କୁ ଦେଇଛେ, ଗତ ବର୍ଷଠୁ ଆମେ ତାଙ୍କୁ ରେଜୁଲେସନ୍ ପାସ୍ କରିକି ମହିଳାମାନଙ୍କୁ ଦିଆଯାଇଛି, ବିଡ଼ି ପାମ୍ପଡ଼ ମେସିନ୍, ଧୂପକାଠି ମେସିନ୍ ଆଉ ଖଲି ଚବୁଦି ମେସିନ୍, ଯେଉଁ ଗାଁ ଗୁଡ଼ାକ 26ଟା ଆଇଟମ୍ ଦିଆଯାଇଛି, ସେମାନଙ୍କୁ ଶିଖିବା ପାଇଁ, ତାଲିମ କରିବା ପାଇଁ ଗୋଟେ ମିଟିଂ ଆଜି ମାନେ ଜରପଡ଼ା ରେଞ୍ଜରେ ହେଇଛି। ତ ମା ମାନେ ଆଜି ଆସିଥିଲେ, ସେ ମିଟିଂ ଆଲୋଚନା ହେଲା, ସେମାନଙ୍କୁ ସାର୍ଟିଫିକେଟ୍ ବିତରଣ କଲେ। ଆମର ପ୍ରିୟ ବିଧାୟକ MLA Agasti Behera sir ଆସିଥିଲେ, ଆମର ସୁଦୀପ ଗଡ଼ନାୟକ ସାର୍ ଆସିଥିଲେ ଏବଂ ଥାନା ଷ୍ଟାଫ୍ ବି ଆସିଥିଲେ, ତାଙ୍କର ସମସ୍ତ କର୍ମୀ, ମିଡ଼ିଆ ମାନେ ଆସିଥିଲେ। ବହୁତ ଭଲ ପ୍ରୋଗ୍ରାମ ହେଲା। ମୁଁ ଆପଣମାନଙ୍କୁ ନମସ୍କାର କରୁଛି।
ସୁନିତା ମାଝୀ। ଆମେ 20 ଜଣ ମେମ୍ବରକୁ ନେଇକିନି ଆମର ସଂଘ ଗଠିତ ହେଇଛି। ଆମେ ବଡ଼ି, ପାମ୍ପଡ଼, ଆରିସା, ବଡ଼ି, ଡାଲି, ଯେତେ ରବି ଫସଲ ସେଇ ଜିନିଷରା ଆସିଛୁ, ଆଣିଛୁ ଏଠିକି। ଆମେ ନିଜେ ନିଜେ ଯାହା ଆତ୍ମନିର୍ଭରଶୀଳ ହେଇଛୁ। ସାର୍ ଆମକୁ କିଛି ବି ସହାୟତା ଦେଇନାହାନ୍ତି। କାରଣ ସାର୍ ଯଦି ସହାୟତା ଦିଅନ୍ତି, ତାହେଲେ ଆମେ ଅଧିକରୁ ଅଧିକ କରିକି ଦେଖେଇବୁ।